ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଆଜି ପାଳନ କରାଯାଉଛି, 144। ଆଉ ଏଇଠି ତିନିଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଏଇଠି ପାଳନ କରୁଛନ୍ତି ମିଳିତ ଭାବରେ, ଯେଉଁଥିରେ କି ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନଜୀ ଆସିବେ ଆଉ ଅଳ୍ପ ସମୟ ପରେ। ସେ କହୁଥାନ୍ତୁ, ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଏବେ ବି ଗଲା ଭୋଟରେ ଆମେ ସିନା ବିରୋଧୀ ଦଳରେ ବସିଛୁ, 51 ସିଟ୍ ପାଇଛୁ ଏବଂ ଲୋକ ଭୋଟ ସଂଖ୍ୟା ପରିମାଣ ଆମେ ଅଧିକା ପାଇଛୁ ବିଜେପିଠୁ। ତେଣୁ ବିଜୁ ଜନତା ଦଳ ଏବେ ବି ବୃହତ୍ତମ ଦଳ, ଲୋକଙ୍କର ଆଶା ଭରସାର ଦଳ, ନବୀନ ବାବୁ ସବୁଠାରୁ ପ୍ରିୟତମ ନେତା। ସେ ବିଷୟରେ ମୁଁ କମେଣ୍ଟ ଦେବାକୁ ଚାହୁଁନି। ଗିରିରାଜ କିଶୋର କ'ଣ କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ କ୍ୟାବିନେଟ୍ରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେଣ୍ଡା ରହିଛି କି ପାସ୍ ହେଇଛି କି ହେବାକୁ ଯାଉଛି, ତାହେଲେ ସେ ହିଁ କହିପାରିବେ, ସେଟା ସେମାନେ ହିଁ କହିପାରିବେ କି ମୁଁ ସେ ବିଷୟରେ କହୁନି। କିନ୍ତୁ ନବୀନ ବାବୁ ଡେଫିନେଟଲି ଭାରତବର୍ଷର ସବୁଠାରୁ, ଆମ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ଏବଂ ଡେଭଲପମେଣ୍ଟକୁ ଆଗକୁ ନେବାରେ ଆପ୍ରିସିଏସନ୍ ସେ ଉପା ହଉ ଏନ୍ଡିଏ ହଉ ତାଙ୍କୁ ସବୁବେଳେ ଦେଇ ଆସିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ କିଏ କେତେବେଳେ କ'ଣ କହୁଛେ, କିନ୍ତୁ ନବୀନ ବାବୁ ସବୁବେଳେ ପ୍ରଶଂସିତ ହେଇ ଆସିଛନ୍ତି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଆଜି ପାଳନ କରାଯାଉଛି, 144। ଆଉ ଏଇଠି ତିନିଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଏଇଠି ପାଳନ କରୁଛନ୍ତି ମିଳିତ ଭାବରେ, ଯେଉଁଥିରେ କି ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନଜୀ ଆସିବେ ଆଉ ଅଳ୍ପ ସମୟ ପରେ। ସେ କହୁଥାନ୍ତୁ, ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଏବେ ବି ଗଲା ଭୋଟରେ ଆମେ ସିନା ବିରୋଧୀ ଦଳରେ ବସିଛୁ, 51 ସିଟ୍ ପାଇଛୁ ଏବଂ ଲୋକ ଭୋଟ ସଂଖ୍ୟା ପରିମାଣ ଆମେ ଅଧିକା ପାଇଛୁ ବିଜେପିଠୁ। ତେଣୁ ବିଜୁ ଜନତା ଦଳ ଏବେ ବି ବୃହତ୍ତମ ଦଳ, ଲୋକଙ୍କର ଆଶା ଭରସାର ଦଳ, ନବୀନ ବାବୁ ସବୁଠାରୁ ପ୍ରିୟତମ ନେତା। ସେ ବିଷୟରେ ମୁଁ କମେଣ୍ଟ ଦେବାକୁ ଚାହୁଁନି। ଗିରିରାଜ କିଶୋର କ'ଣ କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ କ୍ୟାବିନେଟ୍ରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେଣ୍ଡା ରହିଛି କି ପାସ୍ ହେଇଛି କି ହେବାକୁ ଯାଉଛି, ତାହେଲେ ସେ ହିଁ କହିପାରିବେ, ସେଟା ସେମାନେ ହିଁ କହିପାରିବେ କି ମୁଁ ସେ ବିଷୟରେ କହୁନି। କିନ୍ତୁ ନବୀନ ବାବୁ ଡେଫିନେଟଲି ଭାରତବର୍ଷର ସବୁଠାରୁ, ଆମ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ଏବଂ ଡେଭଲପମେଣ୍ଟକୁ ଆଗକୁ ନେବାରେ ଆପ୍ରିସିଏସନ୍ ସେ ଉପା ହଉ ଏନ୍ଡିଏ ହଉ ତାଙ୍କୁ ସବୁବେଳେ ଦେଇ ଆସିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ କିଏ କେତେବେଳେ କ'ଣ କହୁଛେ, କିନ୍ତୁ ନବୀନ ବାବୁ ସବୁବେଳେ ପ୍ରଶଂସିତ ହେଇ ଆସିଛନ୍ତି।